ସେପ୍ଟେମ୍ବର 2ରେ ଲଞ୍ଚ ହେବ ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1। ଭାରତର ପ୍ରଥମ ସୋଲାର ମିଶନକୁ ନେଇ ଇସ୍ରୋର ବଡ଼ ଘୋଷଣା। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟରୁ ଶନିବାର ଦିନ 11:50ରେ ମିଶନ ଲଞ୍ଚ ହେବାର ସମୟ ଧାର୍ଯ୍ୟ ହୋଇଛି। ଅଗଷ୍ଟ 26 ତାରିଖ ଦିନ ସେପ୍ଟେମ୍ବର 2ରେ ଆଦିତ୍ୟ L1 ମିଶନ ଲଞ୍ଚ ହେବା ନେଇ ଘୋଷଣା କରାଯାଇଥିଲେ ବି ସମୟ ଧାର୍ଯ୍ୟ ହୋଇନଥିଲା। ପୃଥିବୀରୁ ସୂର୍ଯ୍ୟର ହାରାହାରି ଦୂରତା ପ୍ରାୟ 15 କୋଟି କିଲୋମିଟର। ତେବେ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିଛି ସୂର୍ଯ୍ୟ ପୃଥିବୀ ସିଷ୍ଟମର ପ୍ରଥମ ଲ୍ୟାଗ୍ରେଞ୍ଜ ପଏଣ୍ଟ ବା L1। ଉତ୍କ୍ଷେପଣର ପାଖାପାଖି 4 ମାସ ପରେ ସେଠାରେ ଏକ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେବ ଆଦିତ୍ୟ L1। ସେଠାରେ କୌଣସି ଗ୍ରହଣ କିମ୍ବା ପରାଗର ପ୍ରଭାବ ପଡ଼ୁନଥିବାରୁ ଏହା ଅହରହ ସୂର୍ଯ୍ୟ ଉପରେ ଅଧ୍ୟୟନ ଜାରି ରଖିପାରିବ। ସୂର୍ଯ୍ୟ ଉପରେ ଅଧିକ ଗବେଷଣା ପାଇଁ ଏଥିରେ ସାତଟି ପେଲୋଡ୍ ବା ଯନ୍ତ୍ର ଖଞ୍ଜାଯାଇଛି। ସୂର୍ଯ୍ୟର ହାଇ ଡେଫିନେସନ୍ ଫଟୋ ଉଠାଇବା ସହ ଆଦିତ୍ୟ L1ର ମୁଖ୍ୟ ଉଦ୍ଦେଶ୍ୟ ରହିବ ସୂର୍ଯ୍ୟର ବାହ୍ୟସ୍ତର, ଚୁମ୍ବକୀୟ କ୍ଷେତ୍ର ଓ ସୂର୍ଯ୍ୟର ପୃଷ୍ଠଦେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା। ଏଥିପାଇଁ ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ପୂର୍ବରୁ ସୂଚନା ଦେଇଥିଲା ଇସ୍ରୋ।